ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଛାଡ଼ନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦେଖିବା। ଚାଲ ଦେଖିବା ଆଜିର ପ୍ରୋସେସ୍ କ'ଣ ଅଛି, ଆଜିର ରୋଷେଇ ମେନୁଟା କ'ଣ ଅଛି। ଆଜି ଗୋଟେ ନୂଆ ଆଇଟମ୍ ଅଛି।
ଶୁଣ, ବାପା କହୁଥିଲେ ତୁ କିଏ ମତେ କହିବୁ ମୁଁ।
ଆଜି କରିବା ଆଈମାଙ୍କ ଷ୍ଟାଇଲରେ ଶାଗ ଭଜା। ମଞ୍ଜା, ବାଇଗଣ, ଆଳୁ ଆଉ ଯେଉଁ ଫୁଲକୋବିର ନାଡ଼, ତା ପତ୍ର ଆଉ ଟମାଟୋ ମୁଁ ସବୁ ଏଠି କାଟିକି ଧୋଇ ଧାଇକି ରେଡ଼ି କରିଦେଇଛି। ଏଠି ରସୁଣ, ଗୋଟା ରସୁଣ ଛେଚିକି ନେଇଛି, ଫୁଟଣ ନେଇଛି, ତେଲ ମୁଁ ବସେଇ ଦେଇଛି। ଦେଖ, ହେଲା, ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖ, ସ୍ୱାଦ ଅନୁସାରେ ଲୁଣ। ଆପଣ ଯେଉଁ ହିସାବରେ ଲୁଣ ଖାଆନ୍ତି ସେଇ ହିସାବରେ ପକାଇବେ। ମୁଁ ମୋ ହିସାବରେ ପକାଇଛି। ଏଠି ପକାଇଦେବା ହଳଦୀ। ଆମର ହେଇଗଲା, ହେଇଗଲେ ଏବେ ଗରମ ମସଲା। ପକେଇଦେବା ଧନିଆ। ହେଇଗଲା ଆମର ଶାଗ ଭଜା, ଶାଗ ଭଜା ରେଡ଼ି।
ଦେଖନ୍ତୁ, ଲୁକ୍ଟା ପୁରା ୱାଓ। ନିଶ୍ଚୟ ଆଈମାଙ୍କ ପ୍ରୋସେସରେ ଶାଗଟି ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ନେକ୍ସଟ ଦେଖା ହେବ ନୂଆ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଅନ୍ୟ ଜଣଙ୍କ ପାଖକୁ ସେୟାର କରନ୍ତୁ। ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। Love you all YouTube family.